ପରେ ଦୁର୍ନୀତି ମହାଦୁର୍ନୀତି। ସ୍କୁଲରେ ପାଉନାହାନ୍ତି ଛାତ୍ରଛାତ୍ରୀ ମୌଳିକ ସୁବିଧା।
ବୋଲେ ତମେ ଆଦିବାସୀ ପରା, ଏଠି କମ୍ପ୍ଲେନ୍ କରିବା ଏଇଟା ଆସିଲ, ଏପଟେ କଥାବାର୍ତ୍ତା କହିବାକୁ ତମେ ଜାଣିନ, ତମେ ଆଦିବାସୀ ନା କ'ଣ ଆଦିବାସୀ?
ମୌଳିକ ସୁବିଧାରୁ ବଞ୍ଚିତ ସ୍କୁଲ ଛାତ୍ର। ଆମ ସୁବିଧା ଆମକୁ ଦିଅ କହିଲେ ମିଳୁଛି ଧମକ। ସରକାରଙ୍କ କୋଟି କୋଟି ଟଙ୍କା ଆଦିବାସୀଙ୍କ ଅଞ୍ଚଳ ବିକାଶ ପାଇଁ ଖର୍ଚ୍ଚ ବି ହେଉଛି, କିନ୍ତୁ ସବୁ କାଗଜ କଲମରେ ହିଁ ତାହା। ବାସ୍ତବ ଚିତ୍ର ଆମେ ଦେଖେଇବୁ ଆପଣଙ୍କୁ। ନଳକୂଅରୁ ଲୁହାଗୁଣ୍ଡ ପାଣି ବାହାରୁଛି, ଇନଭର୍ଟର ବର୍ଷେ ହେଲା କାମ କରୁନି। ଏମିତି ଅନେକ ଦୁଃଖ। ହଁ ଆଜ୍ଞା, ମାଲକାନଗିରି ଜିଲ୍ଲା ଗମ୍ପାକୋଣ୍ଡା SSD high school. ଦିନ ଥିଲା ସ୍କୁଲର ଖୁବ୍ ନାଁ ବି ଥିଲା, କିନ୍ତୁ ଧୀରେ ଧୀରେ ସବୁ ମାଟିରେ ମିଶିବାକୁ ବସିଲାଣି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମୁଖୀ ଶାସନ ଏବଂ ହୀନମାନ୍ୟତା ଯୋଗୁଁ ଆଦିବାସୀ ପିଲାଙ୍କୁ ମିଳୁନି ସୁବିଧା। ଗାଧୁଆ ପାଣି ନ ମିଳିବାରୁ ପିଲା ଯାଉଛନ୍ତି ବିପଦଜନକ ନାଳକୁ। ପାଚେରୀ ଭାଙ୍ଗି ପଡ଼ିଛି ତ କେଉଁଠି ପାଚେରୀରୁ ଚୂନ ଖସି ପାଚେରୀର ମୂଳ ରୂପ ଦେଖାଗଲାଣି। ପିଲା ବି ଯାଇଥିଲେ ଜିଲ୍ଲାପାଳଙ୍କୁ ଦୁଃଖ ଜଣାଇବା ପାଇଁ, କିନ୍ତୁ ଶିକ୍ଷୟିତ୍ରୀ କ'ଣ ସ୍ୱାମୀ ଜିଲ୍ଲାପାଳ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବାରୁ ଆଗୁଆ ଖବର ପାଇ ପିଲାଙ୍କୁ ଗାଳି କରିବା ସହ ଧମକ ବି ଦେଇଛନ୍ତି। ପିଲା କ୍ୟାମେରା ଆଗରେ ଦୁଃଖ ବଖାଣିଛନ୍ତି।
ମୋ ନାଁ ହେଉଛି ଅନିଲ ମାକାମି। ଆମେ ଯେତେବେଳେ କଲେକ୍ଟର ଅଫିସରେ ଗଲେ, କିନ୍ତୁ ଗମ୍ପାକୋଣ୍ଡା ହାଇସ୍କୁଲ।
କୋଉ ସ୍କୁଲରେ ପଢୁଛ?
ଆମେ ଯେତେବେଳେ ସେ କଲେକ୍ଟର ଅଫିସରେ ଗଲୁ, ସେତେବେଳେ ହେଡ଼ମ୍ୟାଡ଼ାମଙ୍କର ହଜବେଣ୍ଡ ଥିଲା। ଯେତେବେଳେ ସେ ସବ୍ କଲେକ୍ଟର ବୋଲେ ଅଫିସରେ ଗଲୁ, ତା ରୁମ୍ରେ ପଶିଗଲୁ, କିନ୍ତୁ ସାର୍ ଆମକୁ କହୁଛି, କେଉଁ ସ୍କୁଲ ଆସିଲୁ ବାବୁ? କହିଲେ ଗମ୍ପାକୋଣ୍ଡା ହାଇସ୍କୁଲଠୁ। ତାପରେ ସେ ଜଣାପଡ଼ିଲା ଯେ ହେଡ଼ମ୍ୟାଡ଼ାମ ବୋଲେ ମୋର ସ୍ତ୍ରୀ ବି ସେଇଟା ଅଛି। ତାପରେ ସେ ସାର୍ କହିଲା କି କ'ଣ ପାଇଁ ଆସିଲ? ମାନେ ଆମର କମ୍ପ୍ଲେନ୍ ଅଛି କ'ଣ, ସେଥିପାଇଁ ଆସିଲୁ ବୋଲି କହିଲୁ। ତାପରେ ସେ ସାର୍ କହିଲା କ'ଣ, ତମେ କ'ଣ ବୋଲେ ତମେ ଆଦିବାସୀ ପରା, ଏଠି କମ୍ପ୍ଲେନ୍ କରିବା ଏଇଟା ଆସିଲ, ଏପଟେ କଥାବାର୍ତ୍ତା କହିବାକୁ ତମେ ଜାଣିନ, ତମେ ଆଦିବାସୀ ନା କ'ଣ ଆଦିବାସୀ ବୋଲେ ଆଦିବାସୀ ପରି ରୁହ, ସେମିତି ସାର୍ କହିଲା। ଆଉ ସେ ବୋଲେ କହିଲା ମୋତେ କ'ଣ ବୋଲେ, ତୋର ପାସବୁକ୍ କେମିତି କରିବି, ସେମିତି କରିବି, ତୋର ଆଧାର କାର୍ଡ଼ ସେମିତି କରିଦେବି, ତୋର ପାସବୁକ୍ ପୁରା ଲକ୍ କରିବି, ପୁରା ଜୀବନ ସାରା କିଛି ୟୁଜ୍ କରିପାରିବୁ ନାହିଁ, ସେମିତି ମୋତେ ଧମକେଇଲେ ସାର୍।
ସମସ୍ୟାର ସମାଧାନ କେବେ ହେବ? ପିଲାଙ୍କୁ କେବେ ମିଳିବ ସୁବିଧା? କେବେ ମିଳିବ ଗମ୍ପକୋଣ୍ଡା ହାଇସ୍କୁଲ ଛାତ୍ରଙ୍କୁ ନ୍ୟାୟ?
ମୋର ନାମ ହେଉଛି ସୁକା ପଡ଼ିଆମି, 10th class ପଢ଼ୁଛି।
କୋଉ ସ୍କୁଲ?
ଗମ୍ପାକୋଣ୍ଡା ହାଇସ୍କୁଲ ଅଫିସ୍।
କ'ଣ ସମସ୍ୟା ରହିଛି?
ପାଣି ଟିକେ ପାଣି ପାଉନାହିଁ, କରେଣ୍ଟ ଗଲେ ଆମେ ବାହାରେ ଯାଉଛୁ। ଆଉ ଗୋଟେ ଟ୍ୟୁବୱେଲ୍ ଲାଗିଛି, ସେଇଠି ବି କଡ଼ଙ୍କି ବାହାରୁଛି। 200 300 ପିଲା ଏଠି ଗଧେଇ ହେବ ନାହିଁ ସାର୍, ତେଣୁକରି ଆମେ ବାହାରେ ଯାଉଛୁ।
ଆଉ କ'ଣ ରହିଛି ସମସ୍ୟା?
ଆଉ ସାର୍ ପାଇପ୍ଟେ ହେଇଛି ସାର୍, ଉପରେ ପୁରା ଗାତ ହେଇଛି ସାର୍, ଆଉ ପଛରେ ଝରକା ବି କରାହେଇ ନାହିଁ ସାର୍।
କ'ଣ କ'ଣ ସମସ୍ୟା ନେଇକି ଆପଣମାନେ ଶୁଣିବାକୁ ପାଇଥିଲୁ କଲେକ୍ଟର ଅଫିସ୍ ଯାଇଥିଲେ?
କ'ଣ କ'ଣ ସମସ୍ୟା?
ସାର୍, ସେଥିରେ ହେଡ଼୍ ମ୍ୟାଡ଼ାମ୍ ଠିକ୍ସେ ରହୁନାହାନ୍ତି। ଯେବେଠୁ ଆଇଲେ ସେତେବେଠୁ ଏଠି କୋଠରୀ ଥାଇ ମଧ୍ୟ ରହୁନାହାନ୍ତି। ଆମେ କହି ଦେଖିଲୁ, ହେଲେ ବି ରହୁନାହାନ୍ତି। କ'ଣ କରିବୁ? ସେଇଟା ଆମ ପିଲାମାନଙ୍କୁ ଅସୁବିଧା ହେଉଥିଲା। ଏଠି କ'ଣ ଅସୁବିଧା ହେଲେ କିଏ ଦାୟୀ ହେବ? ରାତିରେ ଯଦି କରେଣ୍ଟ ନଥିଲେ, ପାଣି ନଥିଲେ ବି ବାହାରେ ଯାଉଛନ୍ତି ପିଲାମାନେ।
ରାତିରେ ବାହାରେ ଯାଉ।
ବାହାରେ ଯାଉଛନ୍ତି?
ହଁ ସାର୍।
ଇନଭର୍ଟର ଲାଗିଛି ପରା?
ସେ ଚାଲୁନାହିଁ ସାର୍।
ଚାଲୁନାହିଁ।
କେତେ ମାସ ହେଲା ଚାଲୁନାହିଁ?
ସାର୍, ଗୋଟେ ମାସ ହେଲା ସାର୍, ସେଇଠି ମାନେ ନୂଆରେ ରଖୁଛନ୍ତି ସାର୍।
ଗୋଟେ ମାସ ହେଲା ନୂଆ
ହଁ ସାର୍।
ହଁ।
ସାର୍, ଇନଭର୍ଟର କାଲି ଆଣିଛନ୍ତି, କିନ୍ତୁ ଏବେ ଯାଏଁ ଲଗା ହେଇନାହିଁ।
ଇନଭର୍ଟର ଲଗାଇନି?
ନାଇଁ, ସୋଲାର ବି ଅଛି, କିନ୍ତୁ ଖରାପ ହେଇଯାଇଛି। ସେଇଟା ବି ସୋଲାର ବି
କେତେ ଦିନ ହେଲା ସୋଲାର ଖରାପ ଅଛି?
ଗୋଟେ ବହୁତ ଦିନ, 2 ବର୍ଷ 3।
2 ବର୍ଷ ହେଇଗଲାଣି?
ହଁ ସାର୍।
ଆପଣମାନେ ସବୁ କଲେକ୍ଟର ଅଫିସ୍ ଯାଇଥିଲେ ଆମେ ଶୁଣିବାକୁ ପାଇଛୁ।
ହଁ।
କଲେକ୍ଟର ଅଫିସ୍ ଯାଇ କଲେକ୍ଟର ଭେଟିଲେ ଆପଣମାନେ?
ନାଇଁ, ସବ୍ କଲେକ୍ଟର ସାର୍ଙ୍କୁ ଭେଟିଲୁ।
କ'ଣ କହିଲେ ସବ୍ କଲେକ୍ଟର?
ତାକୁ ଆମର ଅସୁବିଧା ସବୁ ପଚାରିଲା ବେଳକୁ ସେ କହିଥିଲେ, ହଁ ଠିକ୍ ଅଛି, ମୁଁ ବୁଝିବି ବୋଲି କହିଥିଲେ।
ଆଉ ଗୋଟେ କଥା ଶୁଣିବାକୁ ପାଇଥିଲୁ, ମ୍ୟାଡ଼ାମଙ୍କର ଯିଏ ସାର୍ ଅଛନ୍ତି, ଆପଣ HMଙ୍କର ଯିଏ ସାର୍ ଅଛନ୍ତି, ସେ ଆପଣଙ୍କର ଆଦିବାସୀ ଇଏକୁ ନେଇ କ'ଣ କହିଥିଲେ?
ହଁ ସାର୍।
ହଁ ସାର୍, କହିଥିଲେ ସାର୍, କହିଥିଲେ ଯେ ତୁମେ ST ଭଳିଆ ରୁହ ବୋଲି। ଆଉ ସାର୍, ଜଣେ ନାଇନ୍ଥ ଭାଇ, ତାକୁ ବି ପୁରା ଟର୍ଚର୍ କଲେ ସାର୍, ତୋର ଆକାଉଣ୍ଟ ସବୁ ବ୍ୟାକ୍ କରିଦେବି ବୋଲି।
କହିଲେ?
ହଁ ସାର୍।
ତମେ ଆଦିବାସୀ, ଆଦିବାସୀ ଭଳିଆ ରୁହ।
ଆଦିବାସୀ ଭଳିଆ ରୁହ ବୋଲି।
ଏମିତି ବଡ଼ କମ୍ପ୍ଲେନ୍ ଯାକ ଆଣୁନାହିଁ ବୋଲି କହୁଥିଲେ।
ଓଡ଼ିଆ ତ ଠିକ୍ସେ କହିପାରୁନା, ଆଉ କମ୍ପ୍ଲେନ୍ ଧରି ଆସୁଛୁ ଏଠି।
ଗମ୍ପାକୋଣ୍ଡା SSD ହାଇସ୍କୁଲରେ ବହୁତ ସମସ୍ୟା ଆଉ ଅଭିଯୋଗ ମଧ୍ୟ ଆସିଛି ଆପଣଙ୍କ ନାଁରେ। ତ ଯେଉଁ ଅଭିଯୋଗ ଆସିଛି, ସ୍କୁଲର ପାଣି ସମସ୍ୟା, ପାଣି ବ୍ୟବସ୍ଥା ନାହିଁ, ସ୍କୁଲର ଇଲେକ୍ଟ୍ରିକ୍ ସମସ୍ୟା, ଇଲେକ୍ଟ୍ରିକ୍ ବ୍ୟବସ୍ଥା ନାହିଁ, ଟ୍ୟୁବୱେଲ୍ରୁ ଆଇରନ୍ ଯୁକ୍ତ ପାଣି ବାହାରୁଛି, ଏ ଯେଉଁ ସମସ୍ୟା, ବିଭିନ୍ନ ସମସ୍ୟାକୁ ନେଇ ପିଲା ଯାଇଥିଲେ ଜିଲ୍ଲାପାଳ ଅଫିସ ମାନେ କାର୍ଯ୍ୟାଳୟକୁ ମାଲକାନଗିରି। ଜିଲ୍ଲାପାଳ ନଥିବା ହେତୁ ସେମାନେ ଫେରି ଆସିଛନ୍ତି। କଥାଟି ସତ?
ପାଣି ସମସ୍ୟା ସବୁ ଲାଗି ରହେ, ଯେହେତୁ ଏତେ ଗୁଡ଼ାଏ ପିଲା ଏଇଠି ରହୁଛନ୍ତି। ତେଣୁ ପାଣି ଛୋଟ ମୋଟ ପଇସା ଆମେ ଘରେ ବ୍ୟବହାର କଲେ ବି ସବୁ ନଷ୍ଟ ହେଇଯାଉଛି। ସେମାନେ ବହୁତ ମିସ୍ କରନ୍ତି, ମଟର ବହୁତ ସମୟ ଦୀର୍ଘ ସମୟ ଚଲେଇ ଦେଇ ପଳେଇ ଆସନ୍ତି। ତେଣୁ ଆମେ ଯାଇ ପିଅନକୁ ପଠେଇ ମୁଁ ବନ୍ଦ କରାଏ। ଏମିତି କରିବା ଫଳରେ ମଟରଟା ତ ଇଏ ମେକାନିକ୍ ଜିନିଷ ନା, ତେଣୁ ସିଏ ଏତେ ବି ସହେନି। ମଟର ବେଳେବେଳେ ଖରାପ ହୁଏ, ଆମେ ଆଣି ସଜାଡ଼ୁ, ବାରମ୍ବାର ଆମେ ଆଣି ସଜାଡ଼ୁ ଯେତେଥର। କେବେ ଏମିତି କେବେ ହେଇନି। ଏତେ ଗୁଡ଼ାଏ ଛୁଆ ଯେହେତୁ ରହୁଛନ୍ତି, ଆମେ ଏମିତି ଅବ୍ୟବସ୍ଥା କୋଉଦିନ ହେଇନି କି ଖାଦ୍ୟପେୟ ହେଇନି କି ସବୁ ବ୍ୟବସ୍ଥା ହୁଏ, କିନ୍ତୁ ନଷ୍ଟ ଖରାପ ହୁଏ। ଘରେ ଯେମିତି ଖରାପ ହେଉଛି, ଏଠି ସେମିତି ଖରାପ ହୁଏ। ଏତେ ପିଲା ଯେହେତୁ ବ୍ୟବହାର କରୁଛନ୍ତି, 300 400 ପିଲା, 493 ପିଲା ବ୍ୟବହାର କରୁଛନ୍ତି, ଖରାପ ହୁଏ, ଆମେ ରିପେୟାର କରୁ।
ଆଉ ଗୋଟେ ଅଭିଯୋଗ ଆସିଛି, ପିଲାକୁ ଖେଳିବା ପାଇଁ ସାମଗ୍ରୀ ଦିଆଯାଉନି।
ନାଇଁ, ସାମଗ୍ରୀ ସବୁବେଳେ ଦିଆ, ସବୁବେଳେ ସେଠି ଖେଳନ୍ତି ରାସ୍ତା ପାଖରେ।
ପିଲାଙ୍କୁ ଖେଳିବା ପାଇଁ ସାମଗ୍ରୀ ମାଗିଲେ ଆପଣ ତାଙ୍କୁ ପାଟି କରୁଛନ୍ତି ବୋଲି କିଛି ଅଭିଯୋଗ ଆସିଛି।
ନା ନା, କେବେ ସେମିତି କେବେ ହେଇନି। ସେଇଟା ମିଛ, ମିଥ୍ୟା ଅଭିଯୋଗ ପୁରା।
ଆଉ ଗୋଟେ ଅଭିଯୋଗ ଆସିଛି ଆପଣଙ୍କ ନାଁରେ,
ଆମର ପିଟି ଟିଚର୍ ନାହାନ୍ତି, ତେଣୁ ଯାହା ସେ ଜିନିଷ ମାଗନ୍ତି, ମୁଁ ବ୍ୟସ୍ତ ଥାଏ କାମରେ, ମୁଁ ତାଙ୍କୁ କାଢ଼ିକି ଦିଏ। ପୁଅମାନେ ବାହାରେ ଖେଳନ୍ତି, ଝିଅମାନେ ଭିତରେ ଖେଳନ୍ତି। ସବୁବେଳେ ଭଲି ନେଟ୍ ଟଙ୍ଗା ହେଇଛି, ଫୁଟବଲ୍ ଖେଳା ହେଉଛି, ବ୍ୟାଡ଼ମିଣ୍ଟନ୍ ଦିଆଯାଉଛି, ସବୁ ଜିନିଷ ଦିଆଯାଉଛି।
ପ୍ରତ୍ୟେକ ହଷ୍ଟେଲ ଯେଉଁ ଛାତ୍ରାବାସ ଅଛି ୟା ଛାତ୍ରୀ ନିବାସ ଅଛି, ଏ ଛାତ୍ରାବାସରେ ଫ୍ୟାନ୍ ଚାଲୁନି, ଏମିତି କିଛି ଅଭିଯୋଗ ଆସିଛି।
ନାଇଁ, ଏବେ ତ କରେଣ୍ଟ ନାହିଁ ବୋଲି ଚାଲୁନି, କିନ୍ତୁ ପ୍ରାୟ ଏମିତି କେଉଁଠି ଛୋଟ ମୋଟ ଗୋଟେ ସେ ତ ବହୁତ ମାରିକି ମାନେ ମିସ୍ ମ୍ୟାନିପୁଲେସନ୍ କରିବେ। ଛୋଟ ଛୁଆ ଯେହେତୁ ଫିକିଲ୍ ମାଇଣ୍ଡ, ମାନେ ସେମାନେ ସବୁ ବନ୍ଦ କରିବେ, ଅନ୍ କରିବେ, ଏମିତି କରିବେ। ଗୋଟେ ଦୁଇଟା ଏମିତି କରୁଥିବ, ଆମେ ରିପେୟାର କରୁଛୁ। ଯେତେବେଳେ ତାଙ୍କର ଅସୁବିଧା ହେଉଛି, ଆମେ ରିପେୟାର କରୁଛୁ।
ବାଉଣ୍ଡ୍ରି ୱାଲ୍ ନଥିବାରୁ ପିଲା ଯାଉଛନ୍ତି ବାହାରକୁ ଗାଧୋଇବା ପାଇଁ
ସାର୍, ବାଉଣ୍ଡରୀ ୱାଲ୍ଟା କ'ଣ ହେଉଛି, ବାଉଣ୍ଡରୀ ୱାଲ୍ଟା ପୁରୁଣା, ଓଲ୍ଡ, ବହୁତ ଦିନର ଏଇଟା। ତେଣୁ ସେ ବର୍ଷା ଯେଉଁ ନାଇଁ, ଝରଣା ଯାଉନାହାନ୍ତି।
ଏବଂ ସେମାନେ ଝରଣାକୁ ଯାଉଛନ୍ତି ଗାଧୋଇବା ପାଇଁ।
ପ୍ରବଳ ଯେଉଁ ବର୍ଷା ହେଇଥିଲା, ସବୁ ବାଉଣ୍ଡରୀ ୱାଲ୍ କେତେ ଗଳି ପଡ଼ିଛି। ଆମେ ଅଧା ରିପେୟାର କରିଥିଲୁ। ଏବେ ପୁଣି ଯେଉଁ ବର୍ଷା ହେଲା, ନିକଟରେ ଯେଉଁ ଲଘୁଚାପ ବର୍ଷା ହେଲା, ଆହୁରି।
ଆଉ ଗୋଟେ ଅଭିଯୋଗ ଆସିଛି, ପିଲା ଫୁଟବଲରେ ସିଲେକ୍ସନ୍ ହେଇଥିଲେ ଆଉ ସର୍ଗି ଫୁଲରେ ସିଲେକ୍ସନ୍ ହେଇଥିଲେ, ମାନେ ସର୍ଗି ଫୁଲ ଯିବା ପାଇଁ ସେମାନଙ୍କୁ ଚଲେଇ ଚଲେଇ ଅଣାଯାଇଛି, ପିଲା ଅଭିଯୋଗ କରିଛନ୍ତି।
ନା ନା, ସେମିତି କିଛି ନାହିଁ। ତାଙ୍କର ସ୍କୁଲର ଆମର ବ୍ୟବସ୍ଥା ଥିଲା ସେଠୁ।
ଆଉ ସେମାନେ ନିଜ ଖର୍ଚ୍ଚରେ ଯାଇଛନ୍ତି, ନିଜ ଖର୍ଚ୍ଚରେ ଆସିଛନ୍ତି।
ନା ନା, ସେମିତି କେବେ ହେଇନି କିଛି, ସେମିତି କିଛି ହେଇନି।
ହେଇନି।
ଆମର ଲକ୍ଷ୍ମୀ ବସ୍ ବ୍ୟବସ୍ଥା ହେଇଥିଲା। ଆମେ ନେଇ ସେଠି ଛକରେ ପିଲାମାନଙ୍କୁ ଅଟୋରେ ବସେଇଲୁ। ଆମର ମ୍ୟାଡ଼ାମ୍ ମାନେ ଯାଇଥିଲେ, ମ୍ୟାଟ୍ରନ୍ ଯାଇଥିଲେ, ସାର୍ମାନେ ଯାଇଥିଲେ, ସମସ୍ତେ ଯାଇଥିଲେ। ତେଣୁ ଆମର ଲକ୍ଷ୍ମୀ ବସ୍ରେ ସମସ୍ତେ ଯାଇ ସେଠି ଓହ୍ଲେଇଲେ। ଆମର ଡିଡିଓଙ୍କ ତରଫରୁ ଆମର ବସ୍ର ବ୍ୟବସ୍ଥା କରାଯାଇଥିଲା ପିଲାମାନଙ୍କୁ।
ମାଲକାନଗିରି ଜିଲ୍ଲାପାଳ ଅଫିସକୁ ଯେତେବେଳେ ଯାଇଥିଲେ, ଜିଲ୍ଲାପାଳ ଅଫିସରେ ପିଲା ଯେତେବେଳେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଯାଇଥିଲେ, ସେଠି ଆପଣଙ୍କ ସ୍ୱାମୀ ସେମାନଙ୍କୁ ଧମକ ଚମକ ଦେବା ସହିତ, ଟିକେ ଗୋଟେ ମିନିଟ୍, ଧମକ ଚମକ ଦେବା ସହିତ ତୁମେ ଆଦିବାସୀ ପିଲା, ଏଇଭଳି ପିଲା ଅଭିଯୋଗ ଆଣିଛନ୍ତି ଯାହା ପିଲାଙ୍କ ମୁହଁରୁ
ନାଇଁ, ସେମାନେ କିଛି ସେ କହିନାହାନ୍ତି ନା। ନା, ସେସବୁ କିଛି କହି ତାଙ୍କ ପଛରେ କିଏ ଅଛନ୍ତି ଶିଖିବା ପାଇଁ, ସେ କିଛି ବି କହିନାହାନ୍ତି। ସେ ଯେହେତୁ 30 ବର୍ଷ, ଆଜିକାଲି ଚାକିରିଆ ନୁହଁ, ସେ ତାଙ୍କୁ ହେଲାଣି ଆସି 55 ଇୟର୍ସ, ସେ 30 ବର୍ଷ ଚାକିରିଆ ହେଲାଣି। ସେ କେବେ ସେମିତି କଥା କେବେ କହିବେନି କି କହିନାହାନ୍ତି। ଏଇଟା ମୁଁ ପୁରା ଇଏ କାଟୁଛି, ମାନେ କରିବା ପାଇଁ ପଛରେ ପ୍ଲାନ୍ କରିବା ପାଇଁ ଏସବୁ ଜିନିଷ ଯୋଡ଼ିଛନ୍ତି।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।